ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 36 ଘଣ୍ଟାରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଓ 11 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମନ୍ଦିର ଦର୍ଶନ ପାଇଁ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ରାଜ୍ୟର ପ୍ରସିଦ୍ଧ ମନ୍ଦିର ପାଇଁ ଏଣିକି ଅନଲାଇନରେ ହେବ ଟିକେଟ୍। ସ୍ୱତନ୍ତ୍ର ପୋର୍ଟାଲ କରିବେ ସରକାର। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ। 96 ବର୍ଷରେ ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ। ଅସୁସ୍ଥତା ପରେ ଚାଲିଥିଲା ଚିକିତ୍ସା। ରାଣୀଙ୍କ 70 ବର୍ଷର ଶାସନ ପରେ ଏବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ଏଲିଜାବେଥଙ୍କ ବିୟୋଗ ନେଇ ସାରା ବିଶ୍ୱରୁ ଶୋକବାର୍ତ୍ତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଏକ ଯୁଗର ପରିସମାପ୍ତି, ଅବିସ୍ମରଣୀୟ ବ୍ୟକ୍ତିତ୍ୱ କହିଲେ ପ୍ରଧାନମନ୍ତ୍ରୀ। ବାଇଡେନ କହିଲେ, ଇତିହାସ ପୃଷ୍ଠାରେ ଅଭୁଲା ହୋଇ ରହିବେ ଏଲିଜାବେଥ। ଯେବେ ଭାରତ ଆସିଥିଲେ ଏଲିଜାବେଥ, ଭାରତ ସହ ଏଲିଜାବେଥଙ୍କର ଥିଲା ଗଭୀର ସମ୍ପର୍କ। ତିନିଥର ଆସିଥିଲେ ଭାରତ ଭ୍ରମଣରେ। 1961ର ଭାରତ ଗସ୍ତ ଥିଲା ସବୁଠୁ ସ୍ମରଣୀୟ। ଦିଲ୍ଲୀ ଆଜାଦ ମାର୍କେଟରେ ଭୁଶୁଡ଼ିଲା ନିର୍ମାଣାଧୀନ ଚାରିମହଲା କୋଠା। ତିନି ଶ୍ରମିକଙ୍କ ମୃତ୍ୟୁ। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ସୂଚନା। ଚାଲିଛି ଉଦ୍ଧାର କାର୍ଯ୍ୟ। ଏବଂ ପୁଣି ଇତିହାସ ରଚିଲେ ସୁନାପୁଅ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଲିଗ୍ ଟ୍ରଫି। ସୁଇଜରଲ୍ୟାଣ୍ଡର ଜୁରିକ୍ ସହରରେ ଚାଲିଥିଲା ପ୍ରତିଯୋଗିତା।